ଶୁଣନ୍ତୁ, ଯଦି ପୁଲିସ ସକ୍ରିୟ ଯଦି ନ ହେବେ, କାହିଁକିନା ଏଭଳି ଭାବରେ ନିଶାର କାରବାର ବଢ଼ିଛି ଯେ ବର୍ତ୍ତମାନ ମଦ, ବ୍ରାଉନ୍ ସୁଗାର, 110 ଟାବଲେଟ୍ ଏ ଯେଉଁ ପ୍ରକାର ଭାବରେ ପ୍ରଚୁର ଔଷଧ ଦୋକାନରେ ବିକ୍ରି ହେଉଛି, ଆକୁ ସାଧାରଣ ଲୋକ ଖାଇକିରି ଖାଇଲା ମାନେ ସେମାନେ ବାପ ମା ବି ଚିହ୍ନି ପାରୁନାହାନ୍ତି। ଯେଉଁ ଟାବଲେଟ୍ ଖାଉଛନ୍ତି ସେମାନେ ସାଙ୍ଗୁ ସାଙ୍ଗୁ ହତିଆର ଧରି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏଇ ସିଂହଦ୍ୱାରରେ ଶହ ଶହ ସଂଖ୍ୟାରେ ଏଭଳିଆ ଲୋକ ସବୁ ମନ୍ଦିର ଚାରିପଟେ ବି ବୁଲୁଛନ୍ତି ଏବଂ ମଦ ଗୋଟେ କୁଟୀର ଶିଳ୍ପ ହେଇଗଲାଣି। ବେନାମୀରେ ପ୍ରତ୍ୟେକ ଜାଗାରେ ମଦ ବିକ୍ରି ହେଲା, ପ୍ରତ୍ୟେକ ଜାଗାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି। ତେଣୁକରି ସମସ୍ତ ଜିନିଷ ବର୍ତ୍ତମାନ ଯୁବପିଢ଼ି ଆଗାମୀ ଯେଉଁ ଆସୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ସମ୍ପୂର୍ଣ୍ଣ ମାନେ ସେମାନେ ନଷ୍ଟ ହେଇଯାଉ, ମାନେ ନଷ୍ଟ ତ ହେଇଗଲେଣି, କାହିଁକିନା ପାଠ ସାଠ ପଢ଼ି ଚାକିରି ନାହିଁ, ବୃତ୍ତି ନାହିଁ, କିଛି ନାହିଁ। ଯେମିତି କାହାଠୁ ଟିକେ ନିଶାଖୋର ହେଇଗଲେ, ନିଶା ଖାଇ କ୍ରାଇମ୍ କଲେ।
ସ୍ଥାନୀୟ ବାସିନ୍ଦା ଆଦିଜନ ଜଣେ ସାମାଜିକ କର୍ମୀ। ଯେ ବର୍ତ୍ତମାନ ଶ୍ରୀକ୍ଷେତ୍ର କାଲି ଗୋଟେ ଏସ୍ପି ଦେଖିଲି ଗୋଟେ ଉଚିତ ପଦକ୍ଷେପ ନେଲେ ଯେ 52 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରିଛନ୍ତି। ଏସ୍ପିଙ୍କୁ ଅଶେଷ ଧନ୍ୟବାଦ, ଜଏନ୍ କରୁ କରୁ ଗୋଟେ ବଡ଼ ପଦକ୍ଷେପ ନେଲେ। କିନ୍ତୁ ଆମର ଆଗକୁ ଯେହେତୁ ନିର୍ବାଚନ ଆସୁଛି, ରଥଯାତ୍ରା ମଧ୍ୟ ଆସୁଛି, ତାପରେ କେମିତି ଟିକେ ଦେଖିବେ ପ୍ରତି ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ପ୍ରତ୍ୟେକ ବସ୍ତି ଅଞ୍ଚଳରେ ବି ଦେଖିବେ ଯୁବକ ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ବସିଛନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ ଐତିହ୍ୟର ସହର ବର୍ତ୍ତମାନ ନିଶାର ସହର ହେବାକୁ ଲାଗିଛି। ଆମେ ଆପଣଙ୍କ ଜରିଆରେ ଏସ୍ପିଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ଯେମିତି ଆଗ ମାନେ ନିଶାମୁକ୍ତ ଯେମିତି ବହୁତ ଶୀଘ୍ର ହେବା ଦରକାର, ଗାଁ ଟୁ ଗାଁ, ସହର ଟୁ ସହର ପ୍ରତ୍ୟେକ ଜାଗାରେ ଯେମିତି ଚଢ଼ାଉ ହେବା ଦରକାର, ରାତି ଅଧରେ ହଉ ଦିନରେ ହଉ, ସ୍ପେଶାଲ ସ୍କ୍ୱାଡ଼ ମାନେ ନିଜେ ଯେମିତି ବୁଲି ବୁଲି ଯେମିତି ଆଗରୁ କରୁଥିଲେ ସେମିତି ଏଇଟା ଚଢ଼ାଉ ହେବା ଦରକାର।